ସୁନ୍ଦର ଛକା ଗୋଟେ ଥିଲା ନନାଙ୍କ ତରଫରୁ।
ଆମେରିକା ଆମ ପଛକୁ ଯାଇଛି। ଏ ସ୍ୱପ୍ନ ଦେଖ ଯୁବ ବନ୍ଧୁମାନ, ଭାରତ ବିଶ୍ୱର ଏକ ନମ୍ବର ବିକଶିତ ରାଷ୍ଟ୍ର ହେବ। America, Russia, China, England, France, Germany, Japan ସବୁ ଆମ ପଛରେ ରହିବ।
ସୁନ୍ଦର ଛକା ଗୋଟେ ଥିଲା ନନାଙ୍କ ତରଫରୁ।
ମାନ୍ୟବର ପ୍ରଧାନମନ୍ତ୍ରୀ ଆମକୁ 3-4 ହେଲା କହୁଛନ୍ତି ଏପରି ଉତ୍ସବ ଆୟୋଜନ କରିବା ପାଇଁ। ପଇସା ପତ୍ର ଯୋଗାଡ଼ ହେଇପାରୁନଥିଲା ବୋଲି ମୁଁ କରିପାରୁନଥିଲି। ଯୋଗାଡ଼ କରିକି ଯେତିକି ଆମ ଶକ୍ତି ମୁତାବକ କରୁଛୁ। ଏଇଟା ଆମ ଜିଲ୍ଲାରେ ପ୍ରାୟ 40ଟା ପଡ଼ିଆରେ ଏପରି ଖେଳ ଚାଲୁଛି ଏକା ସାଙ୍ଗରେ। 20 ତାରିଖରେ ଉଦ୍ଘାଟନ ହେଇଛି, 29 ତାରିଖରେ ଉଦଯାପନ ହେବ ପରମିଟ୍ ପଡ଼ିଆରେ। ଆଉ ବର୍ତ୍ତମାନ ସବୁ ଖେଳ ପଡ଼ିଆ ମାନେ ମୁଁ ବୁଲିକି ଦେଖୁଛି, ପୁରା ଉତ୍ସାହରେ ସମସ୍ତେ ଖେଳୁଛନ୍ତି। କବାଡ଼ି, ଖୋଖୋ, କ୍ରିକେଟ, ଭଲିବଲ, ଫୁଟବଲ ଏସବୁ ଖେଳୁଛନ୍ତି। ଏଇ ବାଲେଶ୍ୱରର ଯୁବ ସମାଜରେ ଗୋଟେ ଅଦ୍ଭୁତ ଉନ୍ମାଦନା ଆସିଯାଇଛି। ୟା ଦ୍ୱାରା ସେମାନେ ଖେଳରେ ନୂଆ ପରମ୍ପରା, ନୂଆ ଇତିହାସ ନିର୍ମାଣ କରିବାକୁ ଯାଉଛନ୍ତି। ଅନେକ ଲୋକ ରାତିଦିନ ଏକ କରିକିରି ଲାଗିଛନ୍ତି ଏ କାମକୁ ସଫଳ କରିବା ପାଇଁ। ଖିଆପିଆ ଭୁଲିକିରି ବହୁତ ଲୋକ ଏ କାମରେ ଲାଗିଛନ୍ତି। ସୁତରାଂ ଏ ଖେଳ ଦ୍ୱାରା ଗୋଟେ ନବଜାଗରଣ ସୃଷ୍ଟି ହେଇଛି ସାରା ଭାରତବର୍ଷରେ। ଆଉ ମୋର ପୁରା ବିଶ୍ୱାସ ଯେ ଖେଳ କ୍ଷେତ୍ରରେ ବାଲେଶ୍ୱରକୁ ଭାରତବର୍ଷରେ ଏକ ସମ୍ମାନଜନକ ସ୍ଥାନ ଦେବ ଏ ସାଂସଦ କ୍ରୀଡ଼ା ମହୋତ୍ସବ।